ଓଡ଼ିଶାକୁ ମିଳିଲା ଆୟୁଷ୍ମାନ। କଟକ ବାଲିଯାତ୍ରା ପଡ଼ିଆରୁ ଶୁଭାରମ୍ଭ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 1405 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିତାଧିକାରୀଙ୍କୁ ବଣ୍ଟାଯାଉଛି କାର୍ଡ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ବି ହେବ ଶୁଭାରମ୍ଭ। ବିକାଶ ଫର୍ଦ୍ଦ ଯୋଡ଼ିବ ଆୟୁଷ୍ମାନ। ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନା ଲାଗୁ ପରେ ଓଡ଼ିଶା ପାଇଁ ଐତିହାସିକ ଦିନ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଥା ଦେଇ ନୂଆ ସରକାର କଥା ରଖିଲେ। ବିଗିଡ଼ିଥିବା ସ୍ୱାସ୍ଥ୍ୟଭୂମି 10 ମାସରେ ସଜାଡ଼ିଥିବା ଦୋହରାଇଲେ। ଯାତ୍ରା ଲଢ଼େଇରେ ପଡ଼ିବ କି ଯବନିକା? ଭୁବନେଶ୍ୱର ଏକ ହୋଟେଲରେ ଯାତ୍ରା ମାଲିକଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନା ପରେ ଟଙ୍କା ଫେରାଇ ପାରନ୍ତି ଅଭିନେତା ପୀୟୁଷ ତ୍ରିପାଠୀ। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 2% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହଙ୍ଗା ଭତ୍ତା 53%ରୁ 55%କୁ ବଢ଼ିଲା। 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ପେନ୍ସନ ଭୋଗୀ ବି ହେବେ ଉପକୃତ। ବିଜେଡି ନେତାଙ୍କ ହୋଟେଲ ମେଳି ନେଇ ନବୀନଙ୍କ ନାଲି ଆଖିକୁ ଫୁ। ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ କହିଲେ, ନାଲି ଆଖି କେହି କାହାକୁ ଦେଖାଇ ପାରିବେ ନାହିଁ। ଆମେ କଣ ଚାକିରି କରୁଛୁ କି ବୋଲି କଲେ ପ୍ରଶ୍ନ। ୱକଫ ପ୍ରସଙ୍ଗରେ କହିଲେ, ପାଣ୍ଡିଆନ ସାମ୍ନାକୁ ଆସିବା ଆବଶ୍ୟକ। ଆଠଗଡ଼ ଛତାବର ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 30ରୁ ଅଧିକ ଯାତ୍ରୀ ଆହତ। 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା। ସମସ୍ତ ଆହତଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି। ବସ୍ଟି ଆଠଗଡ଼ରୁ କଟକ ଅଭିମୁଖେ ଯାଉଥିଲା। ସାମ୍ନାକୁ ଆସିଲା ଆତଙ୍କୀ ତହବୁର ରାଣାକୁ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର ବେଳର ଫଟୋ। ପ୍ରତ୍ୟର୍ପଣ ବେଳେ ଅଣ୍ଟା ଓ ପାଦରେ ଶିକୁଳି ବାନ୍ଧି ହସ୍ତାନ୍ତର କରିଥିଲେ ଆମେରିକାର ମାର୍ଶାଲ। ଏପଟେ 18 ଦିନିଆ ରିମାଣ୍ଡରେ ନେଇ ତହବୁର ମୁହଁର ସତ ଉଗାଳୁଛି ଏନ୍ଆଇଏ। ସ୍ୱତନ୍ତ୍ର ସେଲ୍ରେ ଜେରା। ଏବଂ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ପ୍ରଥମ ଥର ପାଇଁ 95,000 ଟଙ୍କା ପାର କଲା 24 କ୍ୟାରେଟ୍ ସୁନା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 27,450। 3 ଦିନରେ ମହଙ୍ଗା ହେଲାଣି 5,000।